ଭାରତର ରାଜଧାନୀ ନୂଆଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ, ଆଉ ସେଥିରେ ବର୍ତ୍ତମାନ ସୁଦ୍ଧା ଗଲାଣି 13 ଜଣଙ୍କର ଜୀବନ, ଅନେକ ଆହତ ବି ହେଇଛନ୍ତି ଆଉ ସେମାନଙ୍କର ଚିକିତ୍ସା ଚାଲିଛି। କୁହାଯାଉଛି ଏବଂ ଆଶଙ୍କା କରାଯାଉଛି ଯେ ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଭଗବାନ କରନ୍ତୁ ତାହା ନ ହଉ, କିନ୍ତୁ ଆଶଙ୍କା କରାଯାଉଛି ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ତେବେ ଦେଶର ରାଜଧାନୀରେ ଏମିତି ଛାତି ଥରା ଆତଙ୍କବାଦୀ ହମଲା ପୂର୍ବରୁ ବି ଆହୁରି ଅନେକ ଘଟଣା ଘଟିଛି, ଯେମିତିକି ଭାରତରେ, ଯାହାକି ଭାରତକୁ ଭିତରୁ ଦୋହଲାଇ ଦେଇଛି। ପାର୍ଲାମେଣ୍ଟ ଆଟାକ୍ କୁହନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ପଠାନକୋଟ ଆଟାକ୍ କୁହନ୍ତୁ, ପୁଲୱାମା ଆଟାକ୍ କୁହନ୍ତୁ କିମ୍ବା ବର୍ତ୍ତମାନ ଦିଲ୍ଲୀ ବ୍ଲାଷ୍ଟ କୁହନ୍ତୁ, ଏସବୁ ଆଟାକ୍କୁ, ଏସବୁ ଆତଙ୍କବାଦୀ ହମଲାକୁ ହୁଏତ ଆମେ 1999 ମସିହାରୁ ହିଁ ଅଟକେଇ ଦେଇପାରିଥାନ୍ତୁ। କେମିତି ନା 1999 ମସିହାରେ ଯଦି ଗୋଟିଏ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ବିଷୟରେ ଆମେ ଆଲୋଚନା କରିବୁ ଆଜି, ସେ ନିଷ୍ପତ୍ତି ଯଦି ଆଜି ନିଆଯାଇନଥାନ୍ତା ଏବଂ ସେ ନିଷ୍ପତ୍ତି ସେଭଳିଆ ନ ହେଇଥାନ୍ତା, ତେବେ ହୁଏତ ଆଜି ଏ ସବୁ ଯେତିକି କ୍ରମାଗତ ଭାବରେ ଘଟଣାଗୁଡ଼ିକ ଘଟିଛି, ଯେତିକି ଆତଙ୍କବାଦୀ ଆକ୍ରମଣ ହେଇଛି ଭାରତରେ, ତାହା ହୁଏତ ଅଟକାଯାଇ ପାରିଥାନ୍ତା। ଏକଥା ମୁଁ କାହିଁକି କହୁଛି ସେ ବିଷୟରେ ଆଲୋଚନା କରିବି, କେଉଁ ନିଷ୍ପତ୍ତି କଥା କହୁଛି ସେ କଥା ବି ମୁଁ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ଘଟଣାକ୍ରମ ମୁଁ ଦେଖେଇବି ଆଉ ସେ ଘଟଣାକ୍ରମ କ'ଣ ଥିଲା, କିଏ କରିଥିଲା, ମୁଁ ତାକୁ ଟିକେ ହାଲକାରେ ଏବଂ ଅଳ୍ପରେ ମନେ ପକେଇଦେବି। ସର୍ବପ୍ରଥମେ ମୁଁ ନେଇଯିବି କୋଉଠିକୁ ନା ପାର୍ଲାମେଣ୍ଟ ଆଟାକ୍, ଯାହାକି 2001 ମସିହାରେ ହେଲା। ଅର୍ଥାତ୍ ଆମ ସଂସଦ ଭବନରେ ଆତଙ୍କବାଦୀ ପଶି ଆସିଥିଲେ, ଆକ୍ରମଣ ହେଲା, ଆଉ ସେ ଘଟଣା ହୁଏତ ଆଜି ଅନେକଙ୍କର ମନରେ ଥିବ ଯେ 2001 ମସିହାର ପାର୍ଲାମେଣ୍ଟ ଆଟାକ୍। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି, ଏ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ପୁଲୱାମାର, ଯାହାକି 2019 ମସିହାରେ ଆମର ଯେଉଁ ସିଆର୍ପିଏଫ୍ ଯବାନମାନେ ଅଛନ୍ତି, 40ରୁ ଅଧିକ ସିଆର୍ପିଏଫ୍ ଯବାନଙ୍କର ଜୀବନ ଯାଇଥିଲା। ଘଟଣା କ'ଣ ଘଟିଥିଲା ନା ଆଇଡି ବ୍ଲାଷ୍ଟ ହେଇଥିଲା, ଆଉ ସେ ଆଇଡି ବ୍ଲାଷ୍ଟ ପାଇଁ, ଆତଙ୍କବାଦୀ ହମଲା ପାଇଁ ଆମର 40ରୁ ଅଧିକ ଯବାନଙ୍କର ଜୀବନ ଯାଇଥିଲା। ଇଏ ଥିଲା 2019 ମସିହାର ପୁଲୱାମା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଘଟଣା ବି ଘଟିଥିଲା, ସିଏ ହେଉଛି 2016 ମସିହାରେ ପଠାନକୋଟରେ ଯେଉଁ ଆକ୍ରମଣ ହେଇଥିଲା, ଆଉ ସେ ଆକ୍ରମଣରେ ବି ଅନେକ ଜୀବନ ଯାଇଥିଲା। ତେଣୁ ସେ ଆକ୍ରମଣ, ପରବର୍ତ୍ତୀ ସମୟରେ ପୁଲୱାମା, ଆଉ ଯଦି ତାପରେ ମୁଁ ଆଉଥରେ କହିବି ଯେ ବର୍ତ୍ତମାନ ସମୟରେ ଆମେ ଯେଉଁ ଆଲୋଚନା କରୁଛନ୍ତି ଦିଲ୍ଲୀ ବିସ୍ଫୋରଣ କଥା, ଏ ତମାମ ଯେଉଁ ଆତଙ୍କବାଦୀ ଆକ୍ରମଣ ବର୍ତ୍ତମାନ ଭାରତରେ ହେଇଛି, ଆଉ ଏସବୁକୁ ଛାଡ଼ିଲେ ବି ଆହୁରି ଅନେକ ବ୍ଲାଷ୍ଟ ହେଇଥାଏ, ଅନୁପ୍ରବେଶର ଉଦ୍ୟମ ଚାଲିଥାଏ ଏବଂ ଅନେକ ଯବାନଙ୍କର ଜୀବନ ମଧ୍ୟ ଯାଇଥାଏ। ତ ଏ ସବୁ ଗୁଡ଼ିକର ଯେଉଁ ଆକ୍ରମଣ ଯାହା ହେଇଛି, ଏ ସବୁ ପଛରେ କିଏ ଅଛି ଦର୍ଶକ ବନ୍ଧୁ ଜାଣିଛନ୍ତି? ୟାଙ୍କ ପଛରେ ଅଛନ୍ତି କିଏ ନା ଜୈସେ ମହମ୍ମଦ। ଜୈସେ ମହମ୍ମଦ ହେଉଛି ଆତଙ୍କୀ ସଂଗଠନ, ଯାହାକି ଭାରତ ପକ୍ଷରୁ ତାକୁ ବ୍ୟାନ୍ କରାଯାଇଛି ଏବଂ ସାରା ବିଶ୍ୱରେ ବି ଜୈସେ ମହମ୍ମଦର ଯିଏ ମସୁଦ ଆଜାର, ଅର୍ଥାତ୍ ଯିଏ ଫାଉଣ୍ଡର, ଯିଏ ପ୍ରତିଷ୍ଠାତା, ତାକୁ ବି ସେ ଗୋଟେ ୟୁଏନ୍ ଡେଜିଗ୍ନେଟ୍ ଟେରୋରିଷ୍ଟ, ଅର୍ଥାତ୍ ୟୁଏନ୍ ଦ୍ୱାରା ବି ୟାକୁ ଆତଙ୍କବାଦୀ ଘୋଷଣା କରାଯାଇଛି। ତେଣୁ ମସୁଦ ଆଜାର ଯିଏକି ଜୈସେ ମହମ୍ମଦର ପ୍ରତିଷ୍ଠାତା, ଆଉ ଜୈସେ ମହମ୍ମଦ ସିଏ ଯିଏକି ଏ ସବୁ ଭାରତର ଯେତେ ସବୁ ଆକ୍ରମଣ ବର୍ତ୍ତମାନ ସୁଦ୍ଧା ମୁଁ ଦେଖେଇଲି ଆପଣଙ୍କୁ, ଦିଲ୍ଲୀ ବ୍ଲାଷ୍ଟ, ପୁଲୱାମା ଆକ୍ରମଣ, ଉରି ଆଟାକ୍, ପାର୍ଲାମେଣ୍ଟ ଆଟାକ୍, ଏ ସବୁ ଆଟାକ୍ ପଛରେ ଅଛି ଜୈସେ ମହମ୍ମଦ ଆତଙ୍କୀ ସଂଗଠନ। ଆଉ ସେଇ ଆତଙ୍କୀ ସଂଗଠନ ଏବେ ଭାରତର ନାକରେ ଦମ କରି ରଖିଛି। ତେଣୁ ସେ ଆକ୍ରମଣ ଯେତେ ସାରା ହେଇଗଲାଣି, ଆଉ ଆଗାମୀ ଦିନରେ ବି ଏମିତି ଅନେକ ଯୋଜନା ଚାଲିଛି ଯାହାକୁ ରୀତିମତ ଆମର ସୁରକ୍ଷା ଏଜେନ୍ସି ମାନେ ଭଣ୍ଡୁର କରିବା ପାଇଁ ଚେଷ୍ଟା ଚଲାଇଛନ୍ତି। ଆଉ ଯେଉଁଦିନ ଚେଷ୍ଟା ଥରେ ଅଧେ ବି ବିଫଳ ହେଇଯିବ, ପୁଣି ଥରେ ଏଭଳିଆ ବିସ୍ଫୋରଣ ହେବ, ପୁଣି ଥରେ ଲୋକଙ୍କ ଜୀବନ ଯିବ, ପୁଣି ଭାରତୀୟଙ୍କ ରକ୍ତ ବହିବ। ତେବେ ଏ ସବୁ ଘଟଣାକୁ ମୁଁ କାହିଁକି କହୁଛି 1999 ମସିହାରୁ ଅଟକାଯାଇ ପାରିଥାନ୍ତା, ବର୍ତ୍ତମାନ ସେ କଥାକୁ ଯିବା ଯେ 1999 ମସିହାରେ ଏମିତି କ'ଣ ନିଷ୍ପତ୍ତି ହେଇଥିଲା ଆଉ ସେ ନିଷ୍ପତ୍ତି ଏମିତି କ'ଣ ଅଟଳ ବିହାରୀ ବାଜପେୟୀ ପୂର୍ବତନ ପ୍ରଧାନମନ୍ତ୍ରୀ ନେଇଥିଲେ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ମନେ ଥିବ 1999 ମସିହାରେ ଭାରତର ଯେଉଁ ଏୟାରଲାଇନ୍, ଅର୍ଥାତ୍ ଯେଉଁ 814 ଯେଉଁ ବିମାନ ଥିଲା, ତାକୁ ହାଇଜାକ୍ କରାଯାଇଥିଲା। ହାଇଜାକ୍ କୋଉଠି ହେଇଥିଲା ନା ଯେତେବେଳେ ସିଏ କାଠମାଣ୍ଡୁରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା, ତାକୁ କିଛି ଆତଙ୍କୀ, 5 ଆତଙ୍କୀ ଥିଲେ ସେ ବିମାନ ଭିତରେ, ଯିଏକି ସେ ବିମାନକୁ ହାଇଜାକ୍ କରିକି ନେଇଯାଇଥିଲେ। ସେ କଥା ଘଟଣା ବୋଧହୁଏ ଆପଣଙ୍କୁ ଅନେକର ମନେ ଥିବ, ଅନେକ ଜାଣିଥିବେ ମଧ୍ୟ, ଆଉ ଯେଉଁମାନେ ନ ଜାଣିଛନ୍ତି ମୁଁ ତାଙ୍କ ପାଇଁ କେବଳ ଗୋଟିଏ ମିନିଟ୍ରେ ସାରି ଦେଉଛି ଘଟଣା କ'ଣ ଘଟିଥିଲା। ବିମାନକୁ ହାଇଜାକ୍ କରି ନିଆଗଲା, ଯେଉଁ ଯାତ୍ରୀମାନେ ଥିଲେ ସେମାନେ ବି ଦୀର୍ଘ 36 ଘଣ୍ଟା କାଳ ଆତଙ୍କରେ ରହିଲେ। ବିମାନରୁ ଯାତ୍ରୀମାନଙ୍କୁ ଛାଡ଼ିବା ପାଇଁ ଆତଙ୍କବାଦୀଙ୍କ ପକ୍ଷରୁ ପ୍ରମୁଖ ଦାବି ରଖାଗଲା। କିଛି ଆତଙ୍କବାଦୀ ଯେଉଁମାନେ କି ଭାରତରେ ଭାରତୀୟ ଜେଲରେ ବନ୍ଦୀ ଥିଲେ, ସେମାନଙ୍କୁ ଛାଡ଼ିବା ପାଇଁ ଆତଙ୍କବାଦୀମାନଙ୍କ ପକ୍ଷରୁ, ଯେଉଁମାନେ କି ହାଇଜାକ୍ କରିଥିଲେ ସେମାନଙ୍କ ପକ୍ଷରୁ ଦାବି ରଖାଗଲା। ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା, ନେଗୋସିଏସନ୍ ଚାଲିଲା, ଆଉ ସେ ବିମାନକୁ ରିରୁଟ୍ କରିକି କାନ୍ଧାର, ଯାହାକି ଅଛି ଆଫଗାନିସ୍ତାନରେ, ସେଇଠି ଓହ୍ଲା ହେଇଥିଲା। ଆଉ ସେଇଠି ହିଁ ନେଗୋସିଏସନ୍ ପାଇଁ ବି, ଅର୍ଥାତ୍ କଥାବାର୍ତ୍ତା ପାଇଁ, କଥା ଛିଡ଼େଇବା ପାଇଁ ଭାରତରୁ ବି ଗୋଟେ ଟିମ୍ ଯାଇଥିଲା କୋଉଠିକୁ ନା କାନ୍ଧାରକୁ ଯାଇଥିଲା। ଆଉ ସେଠି ଆଲୋଚନା ବେଳେ ଏବଂ ଆଲୋଚନା ସରିଲା ପରେ ଯେଉଁ ଯାତ୍ରୀମାନେ ଥିଲେ, ଯେଉଁ ଭାରତୀୟ ଯାତ୍ରୀମାନେ ସେ ବିମାନରେ ଥିଲେ, ଅନେକ ଯାତ୍ରୀ ଥିଲେ, ସେମାନଙ୍କୁ ଛାଡ଼ିବା ପାଇଁ ଆଉ ତା ବଦଳରେ ସେମାନେ ଯାହା ମାଗିଥିଲେ ସେହି ତାଙ୍କୁ ଦବାର ନିଷ୍ପତ୍ତି ହିଁ ଆଜି ଭୋଗୁଛି ଭାରତ। କାହିଁକି ନା ଯେଉଁ ଯାତ୍ରୀମାନଙ୍କୁ ବନ୍ଦୀ କରି ସେମାନେ ରଖିଥିଲେ, ହାଇଜାକ୍ କରି ନେଇଥିଲେ ବିମାନ ବନ୍ଦରରେ, ସେମାନଙ୍କ ଜୀବନ ବିପଦରେ ଥିଲା। ତାଙ୍କୁ ବଞ୍ଚେଇବା ପାଇଁ ପୁରାପୁରି ଭାବରେ ସାରା ଦେଶରେ ଆରମ୍ଭ ହୋଇଯାଇଥିଲା ହେଉଛି ବିକ୍ଷୋଭ। ଏବଂ ଯେଉଁମାନେ ତାଙ୍କର ପରିବାର ଲୋକ ଥିଲେ, କାରଣ ଯେଉଁମାନେ ବିମାନରେ ବନ୍ଦୀ ଥିଲେ ଏବଂ ତାଙ୍କର ପରିବାର ଲୋକେ ଆନ୍ଦୋଳନ କରିଥିଲେ, ସରକାର ଉପରେ ଚାପ ପକାଇଥିଲେ, ସରକାର ବି ଡିଲେମାରେ ପଡ଼ିଯାଇଥିଲେ। କାରଣ ଅଟଳ ବିହାରୀ ବାଜପେୟୀ ସେହି ସମୟରେ କରିଥିଲେ, ସିଏ ବସିଥିଲେ ବୈଠକରେ ଏବଂ ଯିଏ ସେଇ ସମୟରେ ଥିଲେ ହେଉଛି ସୋନିଆ ଗାନ୍ଧୀ, ଯିଏକି ସେତେବେଳେ ଭାରତର ଯେଉଁ ବିରୋଧୀ ଦଳର ନେତା ନେତ୍ରୀ ଥିଲେ, ସିଏ ବସିଥିଲେ। ଏଲ୍ କେ ଆଡଭାନୀ ସେ ସମୟରେ ସେ ଗୃହମନ୍ତ୍ରୀ ଥିଲେ। ସେ ତିନି ଜଣିଆ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଲା ଏବଂ ସେ ବୈଠକରେ ସ୍ଥିରୀକୃତ ହୋଇଥିଲା ଯେ ଯେଉଁ ଦାବି ବର୍ତ୍ତମାନ ଆତଙ୍କବାଦୀମାନେ ରଖୁଛନ୍ତି ତାଙ୍କ ଦାବିକୁ ମାନି ନିଆଯିବ ଆଉ ସେ ତାଙ୍କ ଦାବି ବଦଳରେ ଆମର ଯେଉଁ ଭାରତୀୟମାନେ ତାଙ୍କ କବ୍ଜାରେ ଅଛନ୍ତି ସେମାନଙ୍କୁ ଛାଡ଼ି ଦିଆଯିବ। ସେଇଆ ହିଁ ହେଲା ନିଷ୍ପତ୍ତି, ସେଇଆ ହେଲା। ପରବର୍ତ୍ତୀ ସମୟରେ ସେମାନେ ଯେତିକି ବନ୍ଦୀ ରଖିଥିଲେ ଭାରତୀୟମାନଙ୍କୁ, ସବୁ ଭାରତୀୟଙ୍କୁ ଛାଡ଼ିଦେଲେ ସେମାନେ। କିଛି ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ସେମାନଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ତା ବଦଳରେ ଭାରତ ଯେଉଁ ମୂଲ୍ୟ ଦେଇଥିଲା ସେ ମୂଲ୍ୟର ପରିଣାମ ଆଜି ଭୋଗୁଛି। ସେ ମୂଲ୍ୟ କ'ଣ ଥିଲା, ଏଇ ଯେ ଦେଖିପାରୁଛନ୍ତି ସେଇ ସମୟର ଖବର ଏବଂ ସେଇ ସମୟରେ ମୁଁ ଆଣିଛି ନ୍ୟୁଜ୍ ପେପରର କଟିଂ ବି, ଯେ କ'ଣ ହେଇଛି, hijackers free passengers and surrender. ଏଇ ଯେଉଁ ଗୋଟିଏ ୱାର୍ଡ, ଇଏ ହିଁ ବର୍ତ୍ତମାନ ପର୍ଯ୍ୟନ୍ତର ସବୁ ଘାଇଲା କରୁଛି। କାହିଁକିନା କ'ଣ ହେଇଥିଲା ସେ ସମୟର ନା hostages faced in exchange for three militant। Three militants କଥା ଯାହାର ଆଲୋଚନା କରାଯାଉଛି, ଅର୍ଥାତ୍ ସେମାନେ ଦାବି ରଖିଥିଲେ ଯେ ଭାରତୀୟ ଜେଲରେ ଯେଉଁ ଆତଙ୍କୀମାନଙ୍କୁ ଭାରତ ବନ୍ଦୀ ବନାଇକି ରଖିଛି ସେମାନଙ୍କୁ ଛାଡ଼ୁ। ନେଗୋସିଏସନ ଜୋରଦାର ଚାଲିଲା, ଶେଷରେ ତିନି ଜଣଙ୍କୁ ଛାଡ଼ିବା କଥା ନିଷ୍ପତ୍ତି ହେଇଥିଲା। ଆଉ କୋଉ ତିନି ଜଣଙ୍କୁ ଛଡ଼ା ହେଇଥିଲା ଦର୍ଶକ ବନ୍ଧୁ? ଏଇ ତିନି ଜଣଙ୍କୁ। ଆଉ ଏ ତିନି ଜଣଙ୍କ ଭିତରେ ମଝିରେ ଯେଉଁ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି, ଇଏ ହେଉଛି ସେଇ ମସୁଦ ଆଝାର। କିଏ ନା ଜୈସେ ମହମ୍ମଦର ପ୍ରତିଷ୍ଠାତା। 1999 ମସିହାରେ ଏ ତିନି ଜଣଙ୍କୁ ଭାରତୀୟ ଜେଲରୁ ଛଡ଼ାଗଲା, ତାଲିବାନକୁ ହ୍ୟାଣ୍ଡଓଭର ଦିଆହେଲା, ଆମ ଭାରତୀୟ ଫେରି ଆସିଲେ ଭାରତକୁ ସୁରକ୍ଷିତ ଭାବରେ। ଆଉ ଏଇ ମସୁଦ ଆଝାର ଯିଏକି ଭାରତୀୟ ଜେଲରେ ଜୀବନ କାଟୁଥିଲା ଏବଂ ଏଇ ଏକ୍ସଚେଞ୍ଜ ଡିଲ୍ରେ ୟାକୁ ଛଡ଼ା ହେଇଥିଲା, ଇଏ କ'ଣ କଲା, 1999 ମସିହା ପରେ 2000 ମସିହାରେ ହିଁ ଜୈସେ ମହମ୍ମଦ ଆତଙ୍କୀ ସଂଗଠନକୁ ତିଆରି କଲା। ଆଉ ପରବର୍ତ୍ତୀ ସମୟରେ ତାର ଠିକ୍ ବର୍ଷକ ପରେ, ଅର୍ଥାତ୍ ତାର ବର୍ଷକ ପରଠୁ ହିଁ ତାର ଆରମ୍ଭ ହେଇଗଲା ଆତଙ୍କର କଳାକାରନାମା। 2001ର ଇଏ ହେଉଛି ପାର୍ଲାମେଣ୍ଟ ଆଟାକ୍, ପରବର୍ତ୍ତୀ ସମୟରେ ପଠାନକୋଟ ଆଟାକ୍, ଇଏ ହେଉଛି ପୁଲୱାମା ଆଟାକ୍, ଦିଲ୍ଲୀ ବ୍ଲାଷ୍ଟ, ଏମିତି ତମାମ ଅଛି। ଆଉ ଅପରେସନ ସିନ୍ଦୁରରେ ସେଇ ଜୈସେ ମହମ୍ମଦର ହିଁ ଠିକଣାକୁ ଆକ୍ରମଣ କରିଥିଲା କିଏ ନା ଭାରତ, ଅପରେସନ ସିନ୍ଦୁର ବେଳେ। ଆଉ ତାର ନିଜସ୍ୱ ପରିବାରର ହିଁ 10 ଜଣଙ୍କୁ ସେ ମସୁଦ ଆଝାର ହରେଇଥିଲା, ଯାହାର ଦୁଃଖରେ ସେ ଏବେ ବି ଅଛି ଏବଂ ରାଗରେ ବଦଲା ନେବା ପାଇଁ ଅପରେସନ ସିନ୍ଦୁର ଟୁର ମୌକା ଖୋଜୁଛି। ଆଉ ଯୋଉଥିପାଇଁ କି ଅନେକ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି, ତାର ଲିଙ୍କ ମଧ୍ୟ ହେଇଛି କେମିତି ସିଏ ବର୍ତ୍ତମାନ ଫଣ୍ଡ ରେଜ୍ କରୁଛି, ପରବର୍ତ୍ତୀ ସମୟରେ ଓମେନ୍ ବ୍ରିଗେଡ୍ ମାନଙ୍କୁ ସେ ତିଆରି କରୁଛି। ଯେମିତି ଆମେ ଦେଖିଲେ ବି ଉଦାହରଣ କେମିତି ଯେଉଁ ଡକ୍ଟର ସାହିନ ଯିଏକି ଫରିଦାବାଦର, ସିଏ ବି ଭାରତର ହିଁ ସେ ଓମେନ୍ ମଡ୍ୟୁଲକୁ ଲିଡ୍ କରୁଥିଲେ, ତାକୁ ଜଣାପଡ଼ିଛି। ଆଉ ସିଏ ସବୁବେଳେ ଭାରତ ବିରୋଧରେ କେମିତି ଆତଙ୍କ ଖେଳେଇବ, ଭାରତରେ ପଶିକି ଭାରତୀୟଙ୍କ ରକ୍ତ ବୋହେଇବ, ସେଇ ଯୋଜନାରେ ଅଛି। ଆଉ ସେଇଥିପାଇଁ ମୁଁ କହିଲି ଯଦି 1999 ମସିହାରେ ଏ ଆତଙ୍କୀମାନଙ୍କୁ ଛଡ଼ା ଯାଇନଥାନ୍ତା, ତେବେ ହୁଏତ ଆଜି ଯେତିକି ଆକ୍ରମଣ ଆମେ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ବି ଯେଉଁ ଆତଙ୍କବାଦୀ ଆକ୍ରମଣ ପାଇଁ ଏମାନେ ପ୍ଲାନିଂ କରୁଛନ୍ତି, ସେ ସବୁ ହୁଏତ ହେଇନଥାନ୍ତା। କାରଣ ଇଏ ହିଁ ଥିଲା ସେଇ କ୍ରୂର ଯିଏକି ଜୈସେ ମହମ୍ମଦର ପ୍ରତିଷ୍ଠାତା। ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ସେ ବସିଛି ଆଉ ଆଜି ପର୍ଯ୍ୟନ୍ତ ଭାରତ ବିରୋଧରେ ପ୍ଲାନିଂ କରୁଛି, ଯୋଜନା କରୁଛି। ତେଣୁ ଇଏ ଥିଲା ତମାମ ଖବର। କିନ୍ତୁ ହଁ, ଯଦିଓ ସେ ନିଷ୍ପତ୍ତି ଚାପଗ୍ରସ୍ତ ଥିଲା, ଅର୍ଥାତ୍ କାହିଁକିନା ଭାରତୀୟଙ୍କ ଜୀବନ ବି ଷ୍ଟେକ୍ରେ ଥିଲା, ତେଣୁ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଏତେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଥିଲା। କିନ୍ତୁ ତା ଭିତରେ ବି, ସେ ନିଷ୍ପତ୍ତି ଭିତରେ ବି ଯେଉଁ ମୂଲ୍ୟ ଦେବାକୁ ପଡ଼ିଥିଲା, ସେ ମୂଲ୍ୟ ଅର୍ଥାତ୍ ସେତିକି ଭାରତୀୟଙ୍କୁ ବଞ୍ଚିବା ପାଇଁ ଯେଉଁ ମିଲିଟାଣ୍ଟମାନଙ୍କୁ ଛଡ଼ା ହେଇଥିଲା, ତାର ମୂଲ୍ୟ ଆଜି ବି ଭାରତ ଦେଉଛି। ଅର୍ଥାତ୍ ଯେଉଁ ଦିଲ୍ଲୀ ବ୍ଲାଷ୍ଟ ମୁଁ କହିବି ଲାଟେଷ୍ଟ ଏକ୍ଜାମ୍ପଲ୍। ତେଣୁ ଏ ଥିଲା ତମାମ ଖବର ଯେ କେମିତି 1999 ମସିହାର ସେ ନିଷ୍ପତ୍ତି ଆଜି ବି ବଡ଼ ମହଙ୍ଗା ପଡ଼ିଛି।